ହାଏ, ହ୍ୟାଲୋ ଆଣ୍ଡ ନମସ୍କାର। Welcome back to your channel Odia e ପାଠଶାଲା। ଏଇ ଭିଡ଼ିଓରେ ଆଜି ଆମେ ଡିସ୍କସନ୍ କରିବା ଲେବର କାର୍ଡ଼ ସ୍କଲାରସିପ୍ର ଗୋଟେ ନ୍ୟୁ ଅପଡ଼େଟ୍ ବିଷୟରେ। କ'ଣ ସେଇ ଅପଡ଼େଟ୍, ସେଇଟା ଆମେ ଭିଡ଼ିଓର ଆଗକୁ ଜାଣିବା। କିନ୍ତୁ ଯେଉଁ ପିଲାମାନେ କମେଣ୍ଟ କରୁଥିଲ ଯେ ସାର୍, ଷ୍ଟେଟ୍ ସ୍କଲାରସିପ୍ରେ ଲେବର ID card verify ହେଉନି, ଅର୍ଥାତ୍ କ'ଣ ଆମେ ଆଉ ଏଇ ବର୍ଷ ସ୍କଲାରସିପ୍ ଆପ୍ଲାଏ କରିପାରିବୁନୁ ଲେବର କାର୍ଡ଼, ତା ସମ୍ବନ୍ଧରେ ଗୋଟେ ବିଗ୍ ଅପଡ଼େଟ୍ ଆସିଛି ତୁମମାନଙ୍କ ପାଇଁ କହିବା ପାଇଁ ମୁଁ ଚାହୁଁଛି। ବହୁତ ଥର ଟ୍ରାଏ କଲି ଭେରିଫାଇ କରିବା ପାଇଁ, କିନ୍ତୁ ଲେବର କାର୍ଡ଼ ସ୍କଲାରସିପ୍ରେ କୌଣସି ତୁମର ଲେବର ID ଆଉ ଭେରିଫାଇ ହେଉନି। ଏବେ ପାଖାପାଖି ତୁମର 10 ଦିନ ହେଲା ଏଇ ପ୍ରୋବ୍ଲେମ୍ ତୁମର ଦେଖାଯାଉଛି। ଏହାରୁ ସ୍ପଷ୍ଟ ଭାବରେ ଜଣାପଡ଼େ ପରେ ଜଣାଯାଉଛି ଯେ ତୁମର ଆଉ ଲେବର କାର୍ଡ଼ ସ୍କଲାରସିପ୍ର ଆଉ ଆପ୍ଲାଏ ହେଇପାରିବ ନାହିଁ। କାହିଁକି ମୁଁ କହୁଛି ଆପ୍ଲାଏ ହେଇପାରିବ ନାହିଁ? ତାର କାରଣ ହେଉଛି ଯେ ତୁମର ଯେଉଁ ଲେବର କାର୍ଡ଼ ସ୍କଲାରସିପ୍ଟା ତୁମର ଡେଟ୍ ଏକ୍ସଟେଣ୍ଡ ହେଇଥିଲା। ପୂର୍ବରୁ ଅଗଷ୍ଟ 31 ଥିଲା, ଏବେ ତୁମର ଅକ୍ଟୋବର 31 ପର୍ଯ୍ୟନ୍ତ ଡେଟ୍ ଏକ୍ସଟେଣ୍ଡ କରିଦିଆଯାଇଥିଲା। ଅର୍ଥାତ୍ ଡେଟ୍ ତ ପଳେଇଛି, ଆଉ ଗୋଟେ 2 ଦିନ ଅଛି, ତେଣୁ ନିହାତି ତୁମର ହେଇପାରିବନି। ଆଉ ଗୋଟେ କଥା ହେଉଛି, ଯେଉଁମାନେ ଆପ୍ଲାଏ କରିନାହାନ୍ତି ସେମାନେ ବି କିଛି ଦୁଃଖ କରିବାର କାରଣ ନାହିଁ। କ'ଣ ପାଇଁ କାରଣ ନାହିଁ? ଏଇ ଯେଉଁ ସ୍କଲାରସିପ୍ ଆମେ ଲେବର କାର୍ଡ଼ ସ୍କଲାରସିପ୍ ଆପ୍ଲାଏ କରୁଥିଲେ, ସେଇଟା ତୁମର 2022-23 ଶିକ୍ଷାବର୍ଷ ପାଇଁ ଥିଲା। ଲେବର କାର୍ଡ଼ ସ୍କଲାରସିପ୍ ସବୁବେଳେ ବର୍ଷେ ଲେଟ୍ରେ ସେମାନଙ୍କର ପୂର୍ବ ବର୍ଷରୁ ତୁମର ଏଇ ବର୍ଷରେ ପକାଏ। ଏଇ ବର୍ଷର ଯେଉଁ 2022-23 ଯେଉଁ ସରିଗଲା, ଏବେ 23-24 ପାଇଁ ଯେଉଁ ଆପ୍ଲିକେସନ୍ ଷ୍ଟାର୍ଟ ହେବ, ସେଇଟା ତୁମର ଷ୍ଟାର୍ଟ ହେବ ଏଇ ପାଖାପାଖି ତୁମର ଡିସେମ୍ବର ଜାନୁଆରୀ ଆଡ଼େ ତୁମର ଷ୍ଟାର୍ଟ ହେବ, କିମ୍ବା ମେ ବି ଏବେ ମାସ 2 ମାସ ଭିତରେ ତୁମର ଷ୍ଟାର୍ଟ କରିଦେଇପାରନ୍ତି। ସେଇଟା ଲେବର କାର୍ଡ଼ ସ୍କଲାରସିପ୍ ତାଙ୍କ ଉପରେ ଡିପେଣ୍ଡ କରୁଛି ଯେ ସେମାନେ କେବେ ଷ୍ଟାର୍ଟ କରିବେ। କିନ୍ତୁ ଯେଉଁମାନେ ଏବେ ଫାର୍ଷ୍ଟ ଇୟରରେ ଜଏନ୍ ହେଲେ ବା ଯେଉଁମାନେ ଏବେ ସେକେଣ୍ଡ ଇୟର ଅଛନ୍ତି, ସେମାନେ ଭାବୁଛନ୍ତି ଆମର ଏଇ ବର୍ଷ ସ୍କଲାରସିପ୍ ପଳେଇଲା, ତାହେଲେ ସେମାନଙ୍କର ସ୍କଲାରସିପ୍ ଯାଇନି। ଯଦି ସେମାନେ 2022-23 ଯଦି ଆପ୍ଲାଏ କରିପାରିନାହାନ୍ତି, ତାହେଲେ ଏବେ 23-24 ଯେତେବେଳେ ଆପ୍ଲିକେସନ୍ ଫର୍ମ ଷ୍ଟାର୍ଟ ହେଇଯିବ, ତାହେଲେ ଷ୍ଟାର୍ଟ ହେବାର ସଙ୍ଗେ ସଙ୍ଗେ ଗୋଟେ 2 ଦିନ ମଧ୍ୟରେ ହିଁ ତୁମେ କ'ଣ କର, ଆପ୍ଲାଏ କରିଦିଅ। କାରଣ ଏଥିରେ ଷ୍ଟେଟ୍ ସ୍କଲାରସିପ୍ ବା କୌଣସି ସ୍କଲାରସିପ୍ରେ ମଧ୍ୟ ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ କିଛି ଗ୍ୟାରେଣ୍ଟି ନଥାଏ ଯେ ଲାଷ୍ଟ ଡେଟ୍ରେ ସର୍ଭର ଡାଉନ୍ ହେଇଯିବ, ସେମାନେ ଜାଣି ଜାଣି ବନ୍ଦ କରିଦିଅନ୍ତି। ଏମିତି ବହୁତ ପ୍ରୋବ୍ଲେମ୍ ହୁଏ, ଟେକ୍ନିକାଲି ଫଲ୍ଟ ଥାଏ। ତେଣୁ ଯେଉଁଦିନ ବାହାରି ନୋଟିଫିକେସନ୍ ଆସିବ, ନିହାତି ତୁମେ ତ ଜାଣିଛ, ଆମ ଚ୍ୟାନେଲରେ ତୁମକୁ ଅପଡ଼େଟ୍ ଦିଆଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ଯେକୌଣସି ସ୍କଲାରସିପ୍ ହଉ, ତାର ସର୍ବପ୍ରଥମେ ଇନଫର୍ମେସନ୍ ଆପଣଙ୍କୁ ଆମ ଚ୍ୟାନେଲ୍ ଦ୍ୱାରା ହିଁ ମିଳିଛି। ତେଣୁ ଆମ ଚ୍ୟାନେଲରେ ତୁମକୁ ସର୍ବପ୍ରଥମେ ଜଣାଇ ଦିଅ ଯେ 2023-24ର ଫର୍ମ ଆପ୍ଲାଏ ଡେଟ୍ ବାହାରିଗଲା। ତେଣୁ ତୁମେ ତାର ଗୋଟେ 2 ଦିନ ମଧ୍ୟରେ ହିଁ ତୁମେ ଆପ୍ଲାଏ କରିଦେବ। ତାହେଲେ ଆପ୍ଲାଏ କରିବା ପାଇଁ ମଧ୍ୟ ତ କିଛି ଅସୁବିଧା ନାହିଁ, କାରଣ କିପରି ଆପ୍ଲାଏ କରିବ ତା ରିଲେଟେଡ଼ ଭିଡ଼ିଓ ମଧ୍ୟ ମୁଁ ଆମ ଚ୍ୟାନେଲରେ ଅପଲୋଡ଼ କରିଦେଇଛି। ତୁମେ ତାକୁ ଦେଖିକି ମଧ୍ୟ ନିଜେ ଆପ୍ଲାଏ କରିଦେବ ମୋବାଇଲରେ। ତେଣୁ ନିହାତି ଆପ୍ଲାଏ କର। ଏଗୁଡ଼ିକ ବହୁତ ବିଳମ୍ବ କଲେ ଏହିପରି ହିଁ ପ୍ରୋବ୍ଲେମ୍ ଦେଖାଯିବ। ତେଣୁ ଦୁଃଖଦ ବିଷୟ ସମସ୍ତଙ୍କ ପାଇଁ ଯେ ଏହି ଯେଉଁ 2022-23ରେ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ, ସେମାନଙ୍କର ଆଉ ଆପ୍ଲାଏ ହେଇପାରିବ ନାହିଁ। ଆଉ ଗୋଟେ ସେକେଣ୍ଡ ଜିନିଷ ହେଉଛି ଯେ ବହୁତ ପିଲା କମେଣ୍ଟ କରୁଛନ୍ତି ଯେ ସାର୍, ଆମେ ଆଗ ବର୍ଷ ପୂର୍ବ ବର୍ଷ ଆପ୍ଲାଏ କରୁଥିଲୁ, ପଇସା ଆସିନି, ବା ଏବେ ଯେଉଁ ଆପ୍ଲାଏ କରୁଛୁ କେବଳ institute verified, at institute level verify ଲେଖୁଛି, ତାପରେ ଆଉ କିଛି ଲେଖୁନି, ତାର ଅପଡ଼େଟ୍ ଆମେ କ'ଣ ଜାଣିବୁ, କିପରି ଜାଣିବୁ? ତା ବିଷୟରେ ଗୋଟେ ଫ୍ରେଶ୍ ଆଣ୍ଡ ପୁରା ଡିଟେଲ୍ସ ଭିଡ଼ିଓ ମୁଁ ତୁମମାନଙ୍କ ପାଇଁ ନେଇ ଆସିବି ଯେ ତୁମର ଷ୍ଟେଟ୍ ସ୍କଲାରସିପ୍ର ଯେଉଁ ଇନଷ୍ଟିଟ୍ୟୁଟ୍ ଭେରିଫାଇଡ଼୍ ଲେଖୁଛି, ତାପରେ ତୁମେ କେଉଁଠି ଚେକ୍ କଲେ ତୁମର ଜଣାପଡ଼ିବ ଯେ ଯେଉଁ ତୁମର ଲେବର କାର୍ଡ଼ ସ୍କଲାରସିପ୍ଟା ତୁମର ଲେବର ଅଫିସକୁ ଗଲା କି ନ ଗଲା, ଗଲେ ବି ସେଠି ଭେରିଫାଇ ହେଇଛି କି ରିଜେକ୍ଟେଡ଼ ହେଇଛି, ତା ସମ୍ବନ୍ଧରେ ଡିଟେଲ୍ସ ମୁଁ ଭିଡ଼ିଓ ନେଇ ଆସିବି। ଏହିପରି ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ତୁମକୁ ମିଳିବ ଆଗକୁ। ତେଣୁ ନିହାତି ଯଦି ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଓ ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦିଅନ୍ତୁ। ଭିଡ଼ିଓ ଯଦି ଲାଇକ୍ କରିନାହାନ୍ତି, ଏବେ ହିଁ କରିଦିଅନ୍ତୁ, କାରଣ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ କୌଣସି ତୁମକୁ ପଇସା ଦେବା ପାଇଁ ପଡ଼ିବ ନାହିଁ।